ଜୟ ଜଗନ୍ନାଥ। ଆଜି ଦ୍ୱାଦଶ ରାଶିର 2026 ଫଳାଫଳ ଯେଉଁ ବର୍ତ୍ତମାନ ଆମେ ଗଣନା କରୁଛେ, ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଏବଂ ମହିଳା, ଛାତ୍ରଛାତ୍ରୀ, ପିଲାମାନଙ୍କର କ'ଣ ରହିଛି ଫଳାଫଳ, ଚାକିରିରେ ଉନ୍ନତି ରହିଛି ନା ବ୍ୟବସାୟରେ ଲାଭ କ୍ଷତି କ'ଣ ରହିଛି ଏବଂ ମହିଳାମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ, ବ୍ୟକ୍ତିବିଶେଷମାନଙ୍କର, ପୁରୁଷମାନଙ୍କର ଆର୍ଥିକ ସ୍ଥିତି ହେଉ, ଯେଉଁମାନଙ୍କର ବିବାହ ଯୋଗ ରହିଛି ନା ନାହିଁ, ସେ ବିଷୟରେ ଆସନ୍ତୁ ପଚାରି ବୁଝିବା ଡକ୍ଟର ଚିତ୍ତରଞ୍ଜନ ଦାସ ମହୋଦୟଙ୍କ ଠାରୁ। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସାର୍, ସ୍ୱାଗତ କରିବି। ସାର୍, କ'ଣ କହିବେ, ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କର, ମହିଳା ଏବଂ ପିଲାମାନଙ୍କର କ'ଣ ରହିଛି ଏ ମାସରେ ତାଙ୍କର ଫଳାଫଳ ବା ଏଇ ଯେଉଁ 2026 ତାଙ୍କ ପାଇଁ କିପରି ଆଣିଛି ବା ତାଙ୍କର ଭାଗ୍ୟୋଦୟ କ'ଣ ରହିଛି, ସେ ବିଷୟରେ ଆମକୁ ଟିକେ ଜଣେଇବେ।
ନମସ୍କାର, ଜୟ ଜଗନ୍ନାଥ। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମଃ। ଦର୍ଶକ ବନ୍ଧୁ, ନବବର୍ଷରେ 12 ରାଶିଚକ୍ର ମଧ୍ୟରୁ ଆମେ ଆଜି ତୁଳା ରାଶିର ରାଶିଚକ୍ର ବାବଦରେ ଆପଣମାନଙ୍କୁ ଅବଗତ କରାଇବି। ଦର୍ଶକ ବନ୍ଧୁ, ତୁଳା ରାଶିରେ ବର୍ତ୍ତମାନ ନବମ ବୃହସ୍ପତି, ଷଷ୍ଠ ଶନି, ଯାହାକି ବହୁତ ଶୁଭଙ୍କର ଯୋଗ। ନବମ ବୃହସ୍ପତିରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ବହୁତ ଭଲ ଉନ୍ନତି ହେବ। ସେମାନେ ନୂତନ ଜାଗା କ୍ରୟ କରିବେ, ନୂତନ ଗୃହ କ୍ରୟ କରିବେ, ନୂତନ ଗାଡ଼ି କ୍ରୟ କରିବେ, ଚାକିରିରେ ପ୍ରମୋସନ ହେବ। ବିଜନେସ୍ ମାନଙ୍କର, ବିଜନେସ୍ କରୁଥିବା ଲୋକ ବା ବେପାର କରୁଥିବା ବ୍ୟକ୍ତିମାନଙ୍କର ବହୁତ ଭଲ ଲାଭ ପାଇବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ ନାହିଁ। ତେଣୁ ବର୍ତ୍ତମାନ ଏ 2026ରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଜନକ ରହିଛି।
ତାଙ୍କର ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ରହିଛି, ଯେଉଁ ଆର୍ଥିକ କ୍ଷେତ୍ରରେ କ'ଣ ରହିଛି ତାଙ୍କର?
ପୁରୁଷ ହେଇଥାନ୍ତୁ କିମ୍ବା ସ୍ତ୍ରୀ ହେଇଥାନ୍ତୁ କି ଛୋଟ ପିଲା ବି ମଧ୍ୟ ହେଇଥାନ୍ତୁ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ସମସ୍ୟା କିଛି ରହିବ ନାହିଁ, ବହୁତ ଭଲ ଅଛି। ତେଣୁ ଲକ୍ଷ୍ମୀ ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ମାଟିକି ଧରିଲେ ବି ସେ ସୁନା ହେଇଯିବ। ତେଣୁ ଆର୍ଥିକ ସମସ୍ୟା କିଛି ନ ରହିଲେ ଅଟୋମେଟିକ୍ ତୁଳା ରାଶିର ବ୍ୟକ୍ତିବିଶେଷମାନେ ନୂତନ ଗୃହ କିଣିବେ, ନୂତନ ଜାଗା କିଣିବେ, ନୂତନ ଗାଡ଼ି କିଣିବେ। ତାଙ୍କର କୌଣସି ଫାଇନାନ୍ସ ପ୍ରୋବ୍ଲେମ୍ ରହିବ ନାହିଁ।
ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଟିକେ କହିବେ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ'ଣ ରହିବ 2026?
ସ୍ୱାସ୍ଥ୍ୟ ସମସ୍ୟା ଅତ୍ୟନ୍ତ ଭଲ ରହିବ, କୌଣସି ସମସ୍ୟା ରହିବ ନାହିଁ। ଯଦି diabetes, blood pressure, heart patient ନିୟମିତ ସେମାନେ ସେମାନଙ୍କର ଔଷଧ ଖାଇବେ, ରୀତିନୀତିରେ ତାଙ୍କର ଔଷଧ ଖାଇବେ, ତାଙ୍କର କୌଣସି ଅସୁବିଧା ହେବନି। ଏମିତି ବି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ। ଯଦି ଆପଣ ପୂର୍ବରୁ କୌଣସି କ୍ରନିକ୍ ରୋଗରେ ପୀଡ଼ିତ ଅଛନ୍ତି, ଯଦି ତାର ଔଷଧ ନ ଖାଇବେ, ତାହେଲେ ଆପଣ ନିଶ୍ଚୟ ଅସୁବିଧାରେ ପଡ଼ିପାରିବେ। କିନ୍ତୁ ଯଦି ଆପଣ ନିୟମିତ ଔଷଧ ସେବନ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଖାଦ୍ୟପେୟରେ ସତର୍କତା ଅବଲମ୍ବନ କରୁଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ।
ତାଙ୍କର ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ କ'ଣ ରହିବ?
ଶିକ୍ଷା କ୍ଷେତ୍ରରେ, ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଯୋଗ ରହିଛି। ପରୀକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ ବା 10th, 12th ପରୀକ୍ଷା ଦେବେ, ସେମାନେ ଭଲ ପ୍ରଦର୍ଶନ କରିବେ। ଶିକ୍ଷାରେ ମାନେ ଏତେ ଭଲ ଯୋଗ ଅଛି, ସେମାନେ ସେମାନଙ୍କର ପରିଶ୍ରମଠୁ ଅଧିକ ଫଳ ପ୍ରାପ୍ତ ହେବେ।
ମହିଳାମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ?
ମହିଳାମାନଙ୍କର ସ୍ୱାସ୍ଥ୍ୟ, ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ରହିବ ନାହିଁ। ଯଦି ତାଙ୍କର କୌଣସି କ୍ରନିକ ରୋଗ ରହିଛି, ତାହେଲେ ସେମାନେ ନିୟମିତ ଔଷଧ ଖାଇବେ, ଯାହାଦ୍ୱାରା କି ତାଙ୍କର ପ୍ରୋବ୍ଲେମ୍ ରହିବ ନାହିଁ। ଆଉ କୌଣସି ନୂତନ ରୋଗ ଏମିତି ଥଣ୍ଡା, ଜ୍ୱର, କାଶ, ଏଇଟା ତ ସିଜନ୍ ଚେଞ୍ଜ ହେଲେ ହୁଏ, ସେଗୁଡ଼ାକୁ ଧରାଯାଏ ନାହିଁ। କିନ୍ତୁ ମୁଖ୍ୟ ରୋଗ ହେଲା ଆଜିକାଲି blood pressure, diabetes, heart problem, brain stroke, ଏସବୁ ଜିନିଷ ରହିବ ନାହିଁ।
ବିବାହ ଯୋଗ କ'ଣ ରହିଛି ଏ ବର୍ଷର ଯେଉଁମାନେ ତୁଳାରାଶି?
ଦେଖନ୍ତୁ, ବିବାହ ଯୋଗ ସେମାନଙ୍କର ଯେଉଁ ବରପାତ୍ର ବା କନ୍ୟା ପାତ୍ରର ବିବାହ ହେବ, ତାର ଜାତକରେ ତାର ରବିଶୁଦ୍ଧି ଗୁରୁଶୁଦ୍ଧି ଚାଲୁଥିବା ଦରକାର, କିମ୍ବା ଯଦି ରବିଶୁଦ୍ଧି ଗୁରୁଶୁଦ୍ଧି ଠିକ୍ ନାହିଁ, ସେ ସହକାରୀ ଗ୍ରହ ଅନୁସାରେ ସବୁ ଶୁଭ ରହୁଥିବା ଦରକାର। ତେଣୁ ଯଦି ସବୁ ଠିକ୍ଠାକ୍ ରହୁଥିବ, ଜାତକ ବରକନ୍ୟାଙ୍କ ଜାତକ ମେଳକ କଲେ ଯଦି ସବୁ ଠିକ୍ଠାକ୍ ରହୁଛି, ତାହେଲେ ବିବାହ କରିଲେ କୌଣସି ଅସୁବିଧା ରହିବ ନାହିଁ।
ତାହେଲେ ମୋଟାମୋଟି ଭାବେ କହିବାକୁ ଗଲେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ଆର୍ଥିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ପିଲାମାନଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ସବୁଥିରେ, ବାଣିଜ୍ୟ ବ୍ୟବସାୟ ସବୁଥିରେ ଉନ୍ନତି ଯୋଗ ରହିଛି।
ହଁ, ବର୍ତ୍ତମାନ ଏ ଯେଉଁ 2026 ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଜନକ। ଯେଉଁମାନେ ବିଦେଶ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ବିଦେଶ ଯାଇପାରିବେ। ଯେଉଁମାନେ ଇଣ୍ଟରଭ୍ୟୁ ଦେଇ ଚେଷ୍ଟା କରୁଛନ୍ତି, ଦେଉଛନ୍ତି, ସେମାନେ ଫଳପ୍ରଦ ହେବେ। ଯେଉଁମାନଙ୍କର ପ୍ରମୋସନ ଯୋଗ ରହିଛି, ସେମାନେ ପଦୋନ୍ନତି ଯୋଗ ମଧ୍ୟ ରହିଛି। ଯେଉଁମାନେ ପ୍ରମୋସନ ପାଇଁ ଟ୍ରାଏ କରୁଥିବେ, ସେମାନଙ୍କର ପ୍ରମୋସନ ହେବ। ବର୍ତ୍ତମାନ ତୁଳା ରାଶିର ବ୍ୟକ୍ତିବିଶେଷ 2026ରେ ବହୁତ ଭଲ ଶୁଭ ଯୋଗ ରହିଛି। ତାପରେ ଯଦି ବି ସେମାନେ ଆହୁରି ଭଲ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ଆଉ ଶିବ ମନ୍ଦିରରେ ମହାଦେବଙ୍କ ଉପରେ ଜଳାଭିଷେକ କରନ୍ତୁ, ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତାହେଲେ ତାଙ୍କର ଯେତିକି ଫଳ ପାଇବା କଥା, ତାଠୁ ଆହୁରି ଅଧିକ ଫଳ ସେମାନେ ପାଇବେ।
ତାହେଲେ ମୋଟାମୋଟି ଭାବେ କହିବାକୁ ଗଲେ 2026 ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ମହିଳା ଏବଂ ଛାତ୍ରଛାତ୍ରୀ ପିଲାମାନଙ୍କ ପାଇଁ ସବୁ ଦୃଷ୍ଟିରୁ ଗୋଟିଏ ସୁନ୍ଦର ଯୋଗ ରହିଛି, ସଫଳର ଯୋଗ ରହିଛି। ବୈବାହିକ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ ଏବଂ ବିଦେଶ ଯାତ୍ରା ଯୋଗ ମଧ୍ୟ ରହିଛି। ନୂତନ ବିବାହ, ଘର, ଗାଡ଼ି ଘୋଡ଼ା କିଣିବାର ମଧ୍ୟ ଯୋଗ ରହିଛି। ତେଣୁ ଇଏ ଗୋଟେ ଲକ୍ଷ୍ମୀ ଯୋଗ ରହିଛି, ତୁଳାରାଶି ପାଇଁ ଭାଗ୍ୟର ଉନ୍ନତି ରହିଛି। ତେଣୁ ଯଦି ତାଙ୍କର ଆଉ ଟିକେ ଭଲ ହେବା ପାଇଁ ସାର୍ ଯାହା କହିଲେ ଯେ ହନୁମାନ ଚାଳିଶା ହୁଅନ୍ତୁ, କବଚ ହୁଅନ୍ତୁ, ଶିବ ମନ୍ଦିରରେ ଜଳାଭିଷେକ କଲେ ତାଙ୍କର ଆହୁରି ଉତ୍ତର ଉତ୍ତର ଉନ୍ନତି ହେବ, ତାଙ୍କ ଭାଗ୍ୟରେଖା ଦ୍ୱିଗୁଣିତ ହେବ। ତାହେଲେ ଆସନ୍ତୁ ସମୟକୁ ବିରାମ ଦେଇ ଆମେ ଅନ୍ୟ ଏକ ଏପିସୋଡ଼ରେ ଆଉ ଏକ ଗ୍ରହ ବିଷୟରେ 2026ର ତାକୁ ଗଣନା କରିବାକୁ ଉପଗତ ହେବୁ। ଆଜ୍ଞା, ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।